ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଗଲା ଭିଡ଼ିଓରେ ତ ଦେଖିଲେ, ଆଉ ଏଇଟା ମୋର୍ ଭାଇ ଭାଇବ ପଲାଲେ। ଘରଟା ପୁରା ଛିନା ଛିନା ଲାଗୁଥିଲା। ଘରକେ ଆସିଲେ କି କିଛି କାମ କରିକି ମନ ନାଇଁ ଲାଗଲା। ବାକି ରୁଟି ବନାଲି। ଆଉ ଏଇଟା ଦେଖ, ମୋର ଡେଲି ୟୁଜ୍ ବ୍ଲାଉଜ୍ ମୁଇଁ ମଗେଇଛେଁ, ଚାରିଟା କି 230 ଟଙ୍କା ମାତ୍ର। ତ ଆପଣମାନଙ୍କୁ ଦରକାର ବେଲେ ମୁଇଁ କିନି ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇ ଦେଇଛେଁ ଆଉ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେଇଛେଁ। ତ ଏଇଟା ରାତି ଟାଇମ୍ ହଉଥିଲା ଆଉ ପଲାଲି। ତାରପରେ ସକାଳ ବେଲେ ତ କିଛି କାମ କରିକି ଆଉ ମନ ନାଇଁ ଲାଗୁଥାଇ। ତ ଇହାଦେ ମୁଇଁ ଏଇଟା ରୁଟି ଟିକେ ବନଉଛେଁ, ରୁଟି ତରକାରୀ ଟିକେ କର୍ମି। ଆଉ କିନି କୁନୁଆ ଆଇଥିବେ ନା ଆଉ ପଲେଇ ଯିବେ ବେଲେ ଦେଖବ ଘରଟା ପୁରା ଛିନା ଲାଗ୍ସି ଆଉ ପୁରା କେନ୍ତା କେନ୍ତା ଲାଗିଯିସି। ଆଉ ଇମାନେ ତ ଦିନେ ରହିଲେ କହ, ଅନୁଷ୍କା ତ ମାନେ ରହିଯାଇଥିଲା ନ 4-5 ଦିନ ବାକି ତ ବିଲକୁଲ ଭଲ ନାଇଁ ଲାଗୁଥି। ସେ ମାସେ ରହିମି ବୋଲି ହେଇଥିଲା, ବାକି ତାର୍ ମାମୁଁ ମାଇଁକି ଦେଖିଲା କି କିନି ଜିମି ଜିମି ହେଲା। ତ ମୁଇଁ ବି କହିଲି ଯାହା ହେଲେ, କାହିଁକି ତାର୍ ମାମୁଁ ମାଇଁ ପଲେଇଥିତେ ଆଉ ସେ କିନି କାନ୍ଦିଥିତା ବହୁତଟେ। ସେ ପୁରା ମୁହଁକେ ଫୁଲେଇ ଦଉଥିଲା ନାଇଁ ଯା କହିକିରି କହୁଥିଲି ବେଲକେ। ତ ହେଥିଲାଗି ମୁଇଁ ଭାବୁଥିଲି କ୍ରିଷ୍ଣା ନାଇଁନ, ଚଲ ଅନୁଷ୍କା ଥିବା ହେଲେ ମୋତେ ଟିକେ ହେଲେ ଭଲ ଲାଗ୍ବା ବୋଲି। ବାକି ସେ ବି ନାଇଁ ରହେ କହେଲା, ପଲାମି କହେଲା। ଆମର୍ ଇ ଜାଗାଟା ନା ଗୋଟେ ହେନ୍ତା ଜାଗା ଏ, କେହି ବି କିନି ଇନ ପସନ୍ଦ ନାଇଁ କରନ୍ ରହିବାର୍ କି। କାହିଁ ଦେଖ, ଘରୁ ବାହାରବାର୍ ନାଇଁନ, ଖାଲି ଘର ଭିତରେ କୁଚି ହେଇଥିବ, କାହାକେ ବି ଭଲ୍ ନାଇଁ ଲାଗେ ନାଇଁ କେଁ? ତ ମତେ ବି ହେନ୍ତା ଲାଗୁଥିଲା।
ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହଉଛି, ଆମେ ବନଉଥିଲି ଇହାଦେ ରୁଟି। ଆଉ ଆଜ୍ କିନି କିଛି ବି ତୁନ୍ ଶାଗ ନାଇଁ ଥାଇ ଆଉ ମତେ ରାନ୍ଧିକି ବି ଆଜ୍ ମନ ନାଇଁ ଲାଗୁଥାଇ। ତ ହେଥିଲାଗି ତାର ବାପାକେ କହିଲି କି ତୁନ୍ ଟିକେ ନେଇକରି ଆସିବ ବୋଲି। ତ ତାର ବାପା ନେଇକରି ଆଇଛନ୍ ଏଇଟା ପନିର, ହାଫ୍ ହାଫ୍ ପ୍ଲେଟ୍ ବାଗି ଲାଗୁଛି। ଆଉ ଚାଲୁନ୍ ବହରାମା। ଆଉ ଇନର୍ ପନିର ତରକାରୀ ନା ବହୁତ ବଢ଼ିଆ ଲାଗ୍ସି, ଆଉ ହେଥିଲାଗି ହିଁ ତାର ବାପାକେ କହିଥିଲି ନେଇକିରି ଆଇବ ବୋଲି। ବହରେଇକିରି ଦେଖମା, ଦେଖିବାର ଥି କେନ୍ତା ଦିଖୁଛି।
ରୁଟି ଟିକେ ବନାଲି ଆଉ ମତେ କିଛି ବି କିନି ତରକାରୀ ରାନ୍ଧିକି ମନ ନାଇଁ ଲାଗୁଥି ଏଚକା। ତାର୍ ବାପାକେ କହିଲି କାଣା କର୍ମା ବୋଲିକିରି। ତାର୍ ବାପା କହିଲେ ଥେଇ ଦେ, ନାଇଁ ରାନ୍ଧ, ମନ ନାଇଁ ଲାଗବାର୍ ବେଲେ ମୁଇଁ ପନିର ଟିକେ ଆନି ଆଇମି ବେଲେ। ଆମର୍ ଇନର୍ କିନି ପନିରଟା ବଢ଼ିଆ ଟେଷ୍ଟି ଲାଗ୍ସି। ଆମେ ଯେବେ ବି ପନିର ଖାଇବାର୍ କେ ମନ କରସୁଁ ନା, ବନାବାରଟା ମତେ ଝଞ୍ଝଟ ଲାଗ୍ସି, ହେତ୍କି ଟେଷ୍ଟି ବି ନାଇଁ ଲାଗେ। ତ ହେଥିର୍ଲାଗି ତାର୍ ବାପା କିନି ଯେବେ ବି ମନ କଲେ ଏନ୍ତା ନେଇକରି ଆଏସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ତ ରୁଟି ସାଙ୍ଗେ ଆମେ ଇଟା ନ ଖାଇ। ଆଉ ଗୁଟେ କଥା କହିବାର୍ କେ ମୁଇଁ ଚାହୁଁଛେଁ, ମୁଇଁ କିନି ଏଥର ଭାବୁଛେଁ ଭିଡ଼ିଓ ମାନେ ଆଘ ଯେନ୍ତା ଆମେ 2 ବଜକେ ଦଉଥିଲି ନା, ମୁଇଁ ବି ଚେଷ୍ଟା କରୁଛେଁ ଇହାଦେ 2 ବଜେ ଦେବାର୍ ଲାଗି। ଆଉ ଏଇଟା ଦେଖ, ମୁଇଁ ବାଢ଼ି ପକାଲି। ଆଉ 2 ବଜେ ଦେଲେ ପ୍ରାୟ ସମକର୍ ମାନେ ଟିକେ ଫୁର୍ସତ ଟାଇମ୍ ଥିସି, ତ ଆପଣମାନେ ଦେଖିବେ। ଆଉ ପନିର ଆଉ ରୁଟି ମସ୍ତ ଲାଗଲା। ଆଉ ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା, ଗାଧି ବୁଢ଼ି କରି ମୁଇଁ ପଲେଇ ଆସିଥିଲି। ଆଉ ଏଇଟା ମୁଇଁ ବସେଇଥିଲି କିନି କାଣା ଗା ଚାହା ଟିକେ, ଭାତ ଟିକେ, ଆଉ ଇଆଡ଼କେ କି ଜାନେ କାଣା ମ୍ୟାଗି ମୁଗା ଟିକେ ବନଉଥିଲି ଲେଖେ ଲାଗୁଛି। ଆଉ କାଣା ହଉଛି ନା, ଏଥର ଲାଇନ୍ଟା ଯାଉଛି ଆଉଛି ଯାଉଛି ଆଉଛି, ଇଣ୍ଡକ୍ସନ୍ ତି ରାନ୍ଧି ନାଇଁ ହେବାର୍।
ଫ୍ରେଣ୍ଡସ୍, ଇହାଦେ ମୁଇଁ ସବୁ କାମ ସାରିଲି, ମୋର୍ ପୂଜା ପାଠ ସବୁ। ତାପରେ ନାସ୍ତା କାଣା ବନାମି ଭାବଲି, ତାପରେ ଭାବଲି କି ଚାଲ ମୁଢ଼ି ମିକ୍ସଚର୍ ଟିକେ ଖାଇବି ଆଉ ବାବୁ ଲାଗି ବନେଇଦେମି କାଣା ଟିକେ। ଏଟା ଲାଲି ଚାହା ବନଉଛେଁ। ଇଆଡ଼େ ମୋର୍ ଭାତ ବସିଛେ। ସକାଳୁ ଲାଇନ୍ଟା ଯାଉଛେ ଆଉଛେ, ଏଥିଲାଗି ଗ୍ୟାସ୍ରେ ଭାତକେ ବସେଇ ଦେଇଛେ।
ପହଲା ତ ଫୋନ୍ ଦେଖୁଥିଲି ଆଉ କାମ କରୁଥିଲି, ଏଥର ଟିଭି ଦେଖି ଦେଖି କାମ କରୁଛେଁ। ଟିଭି ଲଗେଇ ଦଉଛେଁ ମସ୍ତ ଭୂତ ବାଲା ୟା ତ ସାଉଥ୍ ଇଣ୍ଡିଆନ୍ ମୁଭି ମାନେ ୟା ତ ଯେନ୍ ଏନୋକଣ୍ଡା କେ ହେନ୍ତା ମୁଭି ମାନେ ନାଇଁ ଥିସି କେଁ, ତ ହେନ୍ତାଟା ମୋର୍ ଫେଭରେଟ୍ ଏ। ତ ମୁଇଁ ହେନ୍ତା ଜିନିଷ୍ ମାନେ ଲଗେଇକରି ଇନ ଘର୍ ଭିତରେ ଏକା ମସ୍ତ ତୁନ୍ ଶାଗ୍ ଆନିକିରି ଇନ କାଟି କୁଟା କରି ତାପରେ ରାନ୍ଧଲା ଟାଇମ୍ରେ ମୁଇଁ ଯାଏସିଁ। ଆଉ ବାବୁ ବି ଆମର୍ ଦେଖ୍ସି, ମାହି ବି ଦେଖ୍ସି। କ୍ରିଷ୍ଣା ନାଇନ ବେଲକେ କିନି ମାହି ସବୁବେଲେ ଅଛି ଆମର୍ ଇନ। କ୍ରିଷ୍ଣା ଯେତେବେଲେ ଥିସି ନା, ଦୁହି ପଟ ଲଢ଼ସନ୍ ବହୁତଟେ, ସେ ନିଜେ ହିଁ ନା ଆସେ। ବାକି ଇହାଦେ କ୍ରିଷ୍ଣା ନାଇନ, ବାବୁ ସାଙ୍ଗେ ମସ୍ତ ଖେଲସନ୍ କ୍ରିଷ୍ଣା, ସରି, ବାବୁ ଆଉ ମାହି କରି। ତ ଏଇଟା ଦେଖ, ମୁଇଁ କିନି ଲାଲି ଭାଜି ବନାମି, ତ ଏଇଟା କାଟି ବାଛି ଦଉଛେଁ।
ତ ଫ୍ରେଣ୍ଡସ୍, ଇହାଦେ କିନି ଇ ଭିଡ଼ିଓଟା ମୁଇଁ 2 ଦିନ 3 ଦିନ କରିକିରି କରିଛେଁ। ଏଟା ସନ୍ଧ୍ୟା ବେଲ ଟାଇମ୍ ହଉଛେ। ଆଉ ଇହାଦେ ମୁଇଁ ଏଇଟା କିନି ଖୁରିକିନା ଅଛି କେଁ ବୋଲି ଦେଖି ଆସିଥିଲି। ମୁଇଁ ଯେତେବେଲେ ଖାଇଲି ନା, ସବୁ ମାଜି ଦେଇଥିଲି, ତାର ବାପା ଖାଇଲେ। ଆଉ ମତେ ଲାଗୁଛି ନା ତାର ବାପା ବି ତାକର ଥାଲିକେ ଧୋଇ ଦେଇଛନ୍, କାହିଁକି ନାଇନ। ତ ଏଇଟା ଖାଲି କୁକର୍ ଗୁଟେ ମୁଇଁ ଇହାଦେ ଖାଲି କରିଛେଁ। ବାବୁ ଶୁଇଛେ, ମୁଇଁ ଆଜକା ନାଇଁ ଶୁଇ, ଝୁମରା ନାଇଁ ଲାଗଲା କେନ୍ତା ଯେ। ତ ଏଇଟା ମୁଇଁ ଚାହା ଟିକେ ବନାଲି ଆଉ ପିଇ ପକାଲି ନ। ଆଗୁ କିନି ମୁଇଁ ଚାହା ନାଇଁ ପିଉଥାଇ। କେନ୍ସିନି କି କୁନୁଆ କମ୍ ବି ଯିମି କିନି ବୋଲେ ଲୋକ୍ କହନ୍ ଚାହା ପିଇବାର୍ ଲାଗି, ବାକି ମତେ କିନି କେନ୍ତା ଯେ ଆଗୁ ଚାହା ଭଲ୍ ନାଇଁ ଲାଗୁଥାଇ, ମୁଇଁ ବିଲକୁଲ ପସନ୍ଦ ନାଇଁ କରୁଥାଇ। ବାକି କିଏ ଜାନେ କେନ୍ତା କରି ମୋର୍ ଅଭ୍ୟାସ ହେଇଗଲା ଯେ କିନି ଏଥର ଚାହା ନାଇଁ ହେବା ବେଲେ ନାଇଁ ରହିପାରବାର୍। ତ ସବସେ ପହେଲେ ମୁଇଁ କିନି ଘାଏ ଢଙ୍ଗିଥିଲି, ଢଲଗିଲି, ଘାଏ ଫିଲ୍ମ ଦେଖିଲି, କାଁ କାଁ ମୁଭି ମାନେ ଦେଖିଲି। ଆଉ ତାରପରେ କିନି ଉଠଲି ଆଉ ପହେଲା ଚାହା ଟିକେ ବନାଲି। ମାନେ ହେତ୍କି ତଡ଼ପ ଲାଗ୍ସି, ମାନେ ହେତ୍କି ମନଟା ଟୁକଟୁକାସି ଚାହା ଲାଗି ଏଥର। ଆଉ ହେଟା ବି କିନି ଗୁରସ୍ ଚାହା ଟିକେ ପିଇଲେ ଯାଇକିରି ଭଲ୍ ଲାଗ୍ସି। ଆଉ କାଣା ହଉଛେ ନା, ଚିନି ମୁଇଁ ବହୁତ କମ୍ ଦେସି କିନି, ମାନେ ବହୁତ କମ୍, ମାନେ ବହୁତ କମ୍। ଯେନ୍ତା ସୁଗର ପେସେଣ୍ଟ ମାନେ ଅଗବା ଥିପେ ଦେଇକିରି, କିଏ କିଏ ତ ନାଇଁ ବି ଦିଅନ୍, ବାକି ବହୁତ ଲୋକ୍ ଦେସନ୍। ତ ହେନ୍ତା ଟାଇପ୍ର ମୁଇଁ ଦେସି ଆଉ କିନି ଟିକେ ଚାହା ପିଇସି। ତ ହେନ୍ତା ଦେଇକରି ପିଇଲି। ଆଉ ଇହାଦେ ଏଇଟା ଦେଖ, ଯେନ୍ ଯେନ୍ଟା ବି ତୁନ୍ ଶାଗ୍ ଅଛେ ଖାଲି କରିଦଉଛେଁ। ଦାଏଲ୍ ଟିକେ ଅଗଲି ଯାଇଛେ, ଭାତ ଟିକେ ବି ଅଗଲି ଯାଇଛେ, ଆଉ ସୋୟାବିନ୍ ତରକାରୀ ଟିକେ ବି ଅଗଲିଛେ। ଏଇଟା ସବୁ ରଖିଦେମି। ଆଉ ସକାଲୁ ତ ମସ୍ତ ବାଦଲ କରୁଥିଲା ଆଉ ବର୍ଷା ବି ହେବା ଲେଖେ ଲାଗୁଥିଲା, ବାକି ଇହାଦେ ପୁରା ଚଡ଼ଚଡ଼ିଆ ଖରା ଦଉଛି। ବହୁତ ସାରା କପଡ଼ା ଏଇଟା ଦେଖ କାଚିକିରି ଶୁଖେଇଥିଲି, ମସିନ୍ ଥି କାଚିଥିଲି କହନ୍ ତ ବେଲେ ଇହାଦେ ଏଇଟା ବହରେଇକିରି ଆନିକିରି ରଖିଛେଁ ପଲଙ୍କ ଥି। ହେଟାକେ ଫିର୍ ଚଉତିବାର୍କେ 2-4 ଦିନ ଲାଗ୍ବା। ଭାବଲି ଭାତ ଟିକେ ବସେଇ ଦେସି, ବଢ଼େ ପୁରୁ ଟିକେ ରାନ୍ଧି ବାଢ଼ି ଦେଲେ ଭଲ୍ ଲାଗ୍ସି ଖରା ମାସେ ନା। ତ କାଏଁଥି ବସାସି ଯେ ଭାବି ନା ପାରବାର୍।
ସେଇଟା ସନ୍ଧ୍ୟା ଟାଇମ୍ ହଉଥିଲା, ଇନ ମୁଇଁ ଅନ୍ଧାନ ଟିକେ ଦେଇ ଦଉଥିଲି। ଆଜକା ଭାତ ରାନ୍ଧମି। ତାର୍ ବାପା କହୁଥିଲେ ରୁଟି ବନାବ ତ ବନାବ, ନାଇଁ ତ ଭାତ ରାନ୍ଧି ନେବ ବୋଲି। ତ ରୁଟି ବନାଲେ କିନି ମତେ ଏଥର ଭଲ୍ ନାଇଁ ଲାଗବାର୍, ଖରା ମାସେ ରୁଟି କେନ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ଇନ ଭାତ ବସେଇ ଦେଇଛେଁ। ଖୁରି ଗିନା ଟିକେ ଥିଲା, ମାଜି ଦେଇଛେଁ। ଆଉ ଗୋଟେ କମେଣ୍ଟଟେ ଆସିଥିଲା, ତମର୍ ଝରକାଟା ଏତେ କେଚରା ହେଇଛେ, ସଫା କରତ କିନି ବୋଲିକରି। ତ ଝରକାଟା କିନି ସବୁ ମାନେ କାଣା କହେମି ଆଉ ଚିଟ୍ ଚିଟ୍ ହେଇଯାଇଛେ। ମୁଇଁ ଯେତେ ସଫା କଲେ ବି ଆଉ ସଫା ନାଇଁ ହେବାର୍। କେନ୍ତା କରିକିରି ସଫା କରମି ଯେ ଆପଣମାନେ ମତେ ଆଇଡ଼ିଆ ଟିକେ ଦେବେ। ମତେ ବି ଅସ୍କଟ ଲାଗୁଛେ, ଭିଡ଼ିଓରେ ସବୁବେଲେ ପଲେଇ ଆସି କିନି ଭିଡ଼ିଓ କଲା ବେଲକେ। ତ ହେଥିର୍ଲାଗି ତ ଆପଣମାନେ ବତାବେ କେନ୍ତା କରିକିରି ସଫା କରିହେବା ଯେ।
ଦେଖୁନ୍ ଫ୍ରେଣ୍ଡସ୍, ଆମର ବାବୁ ଏଇଟା ଶୋଇକରି ଉଠିଲା। ହାଇ ଫାଇ ମାରୁଛି, ହାଇ ଫାଇ। କାଁ ହେଲା ବେଟା?
ଟାଟା।
ହେନ୍ତା କାଞ୍ଜି କହୁଛ ତୁମେ? ଟାଟା କହିଲେ ନା କାନ୍ଦେ ଯିବାର୍ ଲାଗି ନା ଧନୁ? ଆମର ବାବୁ ଟିକେ ବଡ଼ ହେଲା କି କିନି ତାର ମୁହଁଟା କ୍ରିଷ୍ଣା ଲେଖି ଦିଖୁଛି କିନି କହୁନ୍ ଆପଣମାନେ। ନା ବେଟା, କାହା ଲେଖି ଦିଖସି ରେ ଆମର ସୁନାଟା? ଦିଦି ଲେଖି ଦିଶୁଛି କେଁ? ଟିକେ ନାଇଁ ଜଗ, ଟିକେ କହ। କାଇଁ ସେ କହେସ? ବାଏ ବାଏ, ଟାଟା, ହେଟା କାଣା କଥା? ନା ବେଟା? ଚାଲ ମାମ ମାମ କର୍ମା। କାଣା ଖାଇବା ଗା? ମୋ ଛୁନ। ଓ। ବୁବି ବୁବୁ। ହେଁ? ଆବୁ। ହଁ, ଚାଲ, ଡାଉ କରିକି ଚାଲ। ଚାଲ, ଚାଲ। କାହିଁ ଯାଉଛ? କାହିଁ ଯିବ ବେଟା? ହେଁ? ଚାଲ, ଘରକେ ଯିମା, ଘରକେ। ଇ ଘରକେ ଯିମା, ଚାଲ। ଆଟ। ଆଟ। ଇଏ ମା, ଥଣ୍ଡା ଲାଗୁଛି। କାଣା ହେଲା? ତମକେ କାଣା ହେଲା? ଓ ରାଜା।
ଆମର୍ ବାବୁ ଇଟା ଶୁଇକିରି ଉଠଲା କିନି ବେଲେ ଟିକେ ନାଖଡ଼ା ଲଗାସି ଟିକେ ଶୁଇକିରି ଉଠଲେ। ତ ଚାଲୁନ୍ ଫ୍ରେଣ୍ଡ, ଏହି ଭିଡ଼ିଓକେ ଏଣ୍ଡ କରୁଛେଁ। ପ୍ରଡ଼କ୍ଟ ଦେଖିବେ ବଢ଼ିଆ, ମାନେ ବ୍ଲାଉଜ ମାନେ ମୁଇଁ ଟ୍ୟାଗ୍ କରିଛେଁ, ଡିସ୍କ୍ରିପସନ୍ରେ ବି ଅଛି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ 2 ବଜେ ଯେହେତୁ ଭିଡ଼ିଓ ଦେମି ଆଗର୍ ବାଗି, ତ ଆପଣମାନେ 2 ବଜେ ଦେଖିବେ ମୋର୍ ଭିଡ଼ିଓ ମାନେ ରେଗୁଲାର। ଏଥର 2 ବଜେ ହିଁ ଯିବା। ରଖୁଛେଁ, ଟାଟା।